ରାଜଧାନୀ ଦିଲ୍ଲୀରେ ଅଭାବନୀୟ ଘଟଣା। କୋଠା ଭୁଶୁଡ଼ି ୪ ଜଣଙ୍କର ମୃତ୍ୟୁ ଘଟିଥିବାର ଇଏ ସୂଚନା ଆସି ପହଞ୍ଚୁଛି। ଇଏ ଅଭାବନୀୟ ଘଟଣା ଘଟିଛି ରାଜଧାନୀ ଦିଲ୍ଲୀର ମୁସ୍ତଫାବାଦ ଅଞ୍ଚଳରେ, ଯାହା ପ୍ରାରମ୍ଭିକ ସୂଚନା ରହିଛି ଯେ ମୁସ୍ତଫାବାଦ ଅଞ୍ଚଳରେ ଏକ ୪ ମହଲା କୋଠା ଭୁଶୁଡ଼ିବା ଫଳରେ ୪ ଜଣଙ୍କର ମୃତ୍ୟୁ ଘଟିଛି ଏବଂ ଆଜି ଭୋର ସମୟରେ କୌଣସି କାରଣବଶତଃ ଇଏ କୋଠାଟି ଭୁଶୁଡ଼ି ପଡ଼ିଥିଲା, ଯାହା ସ୍ଥାନୀୟ ବାସିନ୍ଦାଙ୍କର ମଧ୍ୟ ପ୍ରତିକ୍ରିୟା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଯେ କେବଳ ଏକ ଜୋର ଶବ୍ଦ ଶୁଣିବାକୁ ମିଳିଥିଲା ଏବଂ ପରବର୍ତ୍ତୀ ସମୟରେ ଇଏ କୋଠା ସମ୍ପୂର୍ଣ୍ଣ ରୂପେ ଧ୍ୱଂସସ୍ତୂପରେ ପରିଣତ ହୋଇଥିବାର ସୂଚନା ଆସି ପହଞ୍ଚୁଛି ଏବଂ ଯାହା ସଦ୍ୟତମ ଚିତ୍ର ମଧ୍ୟ ହସ୍ତଗତ ହେଉଛି ଯେ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଜାରି ରହିଛି ରେସ୍କ୍ୟୁ ଅପରେସନ। ଇଏ କୋଠା ଭୁଶୁଡ଼ିବାର ସୂଚନା ମିଳିବା ପରେ ବା ଘଟଣା ସାମ୍ନାକୁ ଆସିବା ପରେ ଅଗ୍ନିଶମ ବିଭାଗ ପକ୍ଷରୁ ତମାମ କର୍ମଚାରୀ ସେଠାରେ ଉପସ୍ଥିତ ରହିଥିଲେ ଏବଂ ଅଗ୍ନିଶମ କର୍ମଚାରୀଙ୍କ ପକ୍ଷରୁ ଆରମ୍ଭ କରାଯାଇଥିଲା ରେସ୍କ୍ୟୁ ଅପରେସନ। ଦେବଦୂତ ସାଜି ରେସ୍କ୍ୟୁ ଅପରେସନ କରାଯାଉଥିଲେ ମଧ୍ୟ ଏବେ ବି ମାଟି ତଳେ ଆହୁରି କିଛି ଜଣ ଫସି ରହିଥିବାର ସୂଚନା ମିଳୁଛି ଏବଂ ଇଏ ଧ୍ୱଂସସ୍ତୂପ ତଳୁ ଜୀବନ ଖୋଜା ବର୍ତ୍ତମାନ ମଧ୍ୟ ଜାରି ରହିଛି ଏବଂ ଇଏ ଯାହା ସୂଚନା ରହିଛି ଯେ ବର୍ତ୍ତମାନ ସୁଦ୍ଧା ୪ ଜଣଙ୍କର ମୃତ୍ୟୁ ଘଟିଥିବାର ସୂଚନା ରହିଛି। କୌଣସି କାରଣ ପାଇଁ ଇଏ କୋଠା ଭୁଶୁଡ଼ି ପଡ଼ିଥିଲା। ତେବେ ପ୍ରକୃତରେ କିଭଳି ପରିସ୍ଥିତିରେ ଏବଂ କେଉଁ କାରଣ ପାଇଁ ଇଏ ୪ ମହଲାର କୋଠାଟି ଭୁଶୁଡ଼ି ପଡ଼ିଲା, ସେ ନେଇ ବର୍ତ୍ତମାନ ପର୍ଯ୍ୟନ୍ତ ଯଦିଓ କୌଣସି ସ୍ପଷ୍ଟ ସୂଚନା ନାହିଁ, କିନ୍ତୁ ଯଦି ଦେଖିବାକୁ ଯିବା, ବିଗତ କିଛି ଦିନ ଭିତରେ ବାରମ୍ବାର ମୃଦୁ ଭୂମିକମ୍ପ ଅନୁଭୂତ ହୋଇଛି ଭାରତ ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏବଂ ଦିଲ୍ଲୀରେ ମଧ୍ୟ ବାରମ୍ବାର ଭୂମିକମ୍ପର ଖବର ଆମେ ପ୍ରସାରଣ କରିଆସୁଥିଲୁ ଏବଂ ହୁଏତ ସେଥିପାଇଁ କୌଣସି ପ୍ଲେଟ୍ ବିବର୍ତ୍ତନ ୟା ପଛରେ ରହିଥାଇପାରେ, ଇଏ ବର୍ତ୍ତମାନ ସମୟରେ ଚର୍ଚ୍ଚା ଚାଲିଛି। ଅନ୍ୟପକ୍ଷରେ କୋଠାଟି କେଉଁଭଳି ସ୍ଥିତିରେ ଥିଲା, ଅତି ନିମ୍ନମାନର ନିର୍ମାଣ ହୋଇଥିଲା ବା ଅତ୍ୟନ୍ତ ପୁରୁଣା କୋଠା ଥିଲା, ତାକୁ ନେଇ ମଧ୍ୟ ବର୍ତ୍ତମାନ ସମୟରେ ଆଲୋଚନା ଜୋର ଧରିଛି। କିନ୍ତୁ ସେ ଯାହା ବି ହଉ, ଇଏ ଯାହା ବଡ଼ ଖବର ବର୍ତ୍ତମାନ ସମୟରେ ଯେ ଏବେ ବି ମାଟି ତଳୁ ଜାରି ରହିଛି ଜୀବନ ଖୋଜା, ରେସ୍କ୍ୟୁ ଅପରେସନ ଏବେ ମଧ୍ୟ ଜାରି ରହିଛି ଏବଂ ଦିଲ୍ଲୀରେ ଇଏ ୪ ମହଲାର କୋଠା ଭୁଶୁଡ଼ି ପଡ଼ିଛି ମୁସ୍ତଫାବାଦ ଅଞ୍ଚଳରେ, ଯାହାଫଳରେ ବର୍ତ୍ତମାନ ସୁଦ୍ଧା ୪ ଜଣଙ୍କର ମୃତ୍ୟୁ ଘଟିଥିବା ନେଇ ସୂଚନା ମିଳିଥିବା ବେଳେ ଏବେ ବି ମାଟି ତଳେ ଆଉ କିଛି ଜୀବନ ଫସି ରହିଥିବାର ଆଶଙ୍କା ରହିଛି।